ନଗରରେ 16ତମ ସ୍ମୃତି ସହିଦ ଦିବସ ପାଳନ କଲା ବିସ୍ଥାପିତ ବିରୋଧୀ ଜନମଞ୍ଚ। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଛି 16 ବର୍ଷ। ଏହି ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀଙ୍କ ସ୍ମୃତିରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳିଛି ଶହୀଦ ସ୍ମୃତି ଦିବସ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଜନମଞ୍ଚ ପକ୍ଷରୁ ସ୍ମୃତି ସଭା ଓ ଆଦିବାସୀ ପାରମ୍ପରିକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। କେବଳ ଶହୀଦ ସ୍ତମ୍ଭ ଓ ମାୟା ମଲିଙ୍ଗି ନିକଟରେ ପୂଜାର୍ଚ୍ଚନା କରାଯାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସୂଚନାଯୋଗ୍ୟ ଯେ ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ନେଇ ଗତ 2006 ମସିହା ଜାନୁଆରୀ 2 ତାରିଖ ଦିନ ପୋଲିସ ଓ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପୋଲିସର ଗୁଳିରେ 14 ଜଣ ଆଦିବାସୀ ପ୍ରାଣ ହରାଇଥିବା ବେଳେ ଆଦିବାସୀଙ୍କ ତୀରମାଡ଼ରେ ଜଣେ ପୋଲିସ ହାବିଲଦାରଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ମୃତ୍ୟୁବରଣ କରିଥିବା ଆଦିବାସୀଙ୍କ ସ୍ମୃତିରେ ପ୍ରତ୍ୟେକ ବର୍ଷ ଏହି ଦିନକୁ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରାଯାଇଛି।
ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଜାନୁଆରୀ 2, 2006 ମସିହାରେ ଯେଉଁଭଳି ଭାବରେ ଜମିକୁ ଅକ୍ତିଆର କରିବା ପାଇଁ କମ୍ପାନୀ ପାଇଁ ଏ ସରକାର ଆମ ଉପରେ ଯେଉଁ ପ୍ରକାର ଗୁଳିରେ ଲୋକମାନଙ୍କୁ ହତ୍ୟା କଲେ, ଯେଉଁ ଭାଇମାନେ ଆମର ଶହୀଦ ହେଲେ, ସେମାନଙ୍କ ସ୍ମୃତି ନିମନ୍ତେ ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 2କୁ ଗୋଟା ଶହୀଦ ଦିବସ ଭଳି ପାଳନ କରି ଆସୁଛୁ, ସମ୍ମାନ ଦେଇ ଆସିଛୁ। ଆଜି ମଧ୍ୟ ସେଇଭଳି ଭାବରେ ଜାନୁଆରୀ 2 ତାରିଖକୁ ଆମେ ଶହୀଦ ଦିବସ ଭଳି ପାଳନ କରୁଛୁ। ସେ କାର୍ଯ୍ୟକ୍ରମରେ ସାମାନ୍ୟ ରାଲିର ପରିବର୍ତ୍ତନ ହେଇଛି, ଯେଉଁଥିରେ ଆମେ କଳସରେ ପାଣି ଆଣିକରି ବୀରଭୂମି ତଥା ମାୟାମଲିଙ୍ଗି ଦିରିକୁ ସଫା କରିଛୁ, ମାନେ ଶୁଦ୍ଧି କରିଛୁ, ପାଣି ଢାଳିଛୁ। 121ଟି ମାଠିଆରେ ପାଣି ଆଣିକରି ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ ନେଇକରି ତାକୁ ଢାଳିକରି ସଫା କରିଛୁ। ତାପରେ ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଆମ ସମାଜର ଯେଉଁ ଗୁରୁଜନମାନେ ଅଛନ୍ତି, ଯେଉଁମାନଙ୍କ ଜରିଆରେ ଏଇ ଶୁଦ୍ଧି କାର୍ଯ୍ୟ ହୁଏ, ସେମାନେ ମଧ୍ୟ ଆଜି ଶୃଙ୍ଖଳାର ସହିତ ପୁରା ଉପବାସ କରିକିରି ସେ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଏଠି ଅନ୍ୟାୟ ଅତ୍ୟାଚାର ଚାଲିଛି, ତେଣୁ ସେଇ ବିରୁଦ୍ଧରେ ଏଇ ସାଥୀମାନେ ଆମର ଶହୀଦ ହେଇଛନ୍ତି। ତେଣୁ ଆମର ତାଙ୍କର ଏଇ ଦିନଟାକୁ ସବୁଦିନ ପାଇଁ ଆମେ ମାନିବୁ।
ये बहुत दुख की बात है हमारे लिए कि आज 16 साल हो गए हमारे शहीद यहाँ शहीद हुए हैं और हम उनको नमन करने के लिए यहाँ पर आए हुए हैं। 2006 में हमारे बाबा आए थे, वो आने वाले थे पर वो नहीं आ पाए, इसी वजह से मैं यहाँ पर आई हूँ और मैं अपने शहीदों को नमन कर रही हूँ। यहाँ 16 साल हो गए, अभी तक सरकार की ये दुर्भाग्य की बात है, सरकार की डीएनए टेस्ट अभी तक नहीं हुआ है उसका। सरकार यहाँ पर जितने भी है टाटा बिरला सबके पास बीत चुकी है, जिसे उसको यहाँ की जनता का दुख तकलीफ समझ में नहीं आता है, उसको दुख तकलीफ दिखता नहीं है।
तो क्या कहेंगे, ये आंदोलन किस तरह का रहना चाहिए, लड़ाई कैसे रहना चाहिए?
आंदोलन हमारा रहेगा, इनकी हक के लिए हम झारखंड मुक्ति मोर्चा आगे लड़ेंगे, इनका को हक दिलाएंगे।
क्या
ମାୟାମଲିଙ୍ଗି ନିକଟରେ ପୂଜାର୍ଚ୍ଚନା କରିବା ବେଳେ ଭାବବିହ୍ୱଳ ହୋଇ ପଡୁଛନ୍ତି ଆତ୍ମୀୟ ସ୍ୱଜନ। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଏହି ଶହୀଦ ସ୍ମାରକୀ କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କନ୍ୟା ଅଞ୍ଜଳି ସୋରେନଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମେ ଆହ୍ୱାନ କରୁଛୁ ସମସ୍ତେ ଆଦିବାସୀ ମୂଳବାସୀ ଏକ ହେବା ଏବଂ ଆମର ଅଧିକାର ଏବଂ ହକର ମାନେ ଯାହା ରାଇଟ୍ ଅଛି, ଅଧିକାର ଅଛି, ସେଟା ଆମେ ସାବ୍ୟସ୍ତ କରିବା। ଆଉ ଗୋଟେ ଏବେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ହେଉଛି, ବିଗତ ଦିନରେ ଆପଣମାନେ ଜାଣିଥିଲେ ଏଇ ଅଞ୍ଚଳରେ ST SC ମାନଙ୍କୁ ମଧ୍ୟ ରିଜର୍ଭେସନ୍ ଦିଆଯାଇଥିଲା, ସେଟାକୁ ଏ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତରେ ବାଦ ଦିଆଯାଇଛି। ସେଥିପ୍ରତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିରୋଧ କରୁଛି ଏବଂ ନିବେଦନ କରୁଛି ତୁରନ୍ତ ରାଜ୍ୟ ସରକାର ଏବଂ ଇଲେକ୍ସନ୍ କମିଶନ ଏହାକୁ ସୁଧାର କରିକି ଏଠିକାର ଯେଉଁ ଆଦିବାସୀ ଅଞ୍ଚଳର ଲୋକମାନଙ୍କର ଯେଉଁ ରାଇଟ୍ ଅଛି ପଞ୍ଚାୟତରେ ଛିଡ଼ା ହେବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତରେ, ସେଠି ସେମାନଙ୍କୁ ସୁବିଧା ସୁଯୋଗ ଦେବା ଦରକାର। ନଚେତ୍ ଏଇ ଅଞ୍ଚଳର ଆଦିବାସୀମାନେ ଏକ ହେବେ ଏବଂ ତାଙ୍କର ଉଚିତ ଜବାବ ଦିଆଯିବ।
ଆମର ସବୁ ବର୍ଷ ଭଳି ଏ ବର୍ଷ ବି ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। 11 ସେକ୍ସନ୍ ଫୋର୍ସ, 17 ଜଣ ଅଫିସର, 5 ଜଣ ଇନ୍ସପେକ୍ଟର, ଜଣେ DSP, ଏଇ ଡ୍ୟୁଟି ପାଇଁ ମୁତୟନ ହେଇଛନ୍ତି। ଆଉ ବର୍ତ୍ତମାନ ତ ଶାନ୍ତି ଶୃଙ୍ଖଳା ଠିକ୍ ଅଛି, ନର୍ମାଲ୍ ଅଛି ସିଚୁଏସନ୍, ସେମିତି କିଛି ଆଶା ବି କରାଯାଉନି